ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆମେ ସମର ସବୁ ପର୍ବପର୍ବାଣୀ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଠିକ୍ ସେଇଭଳି ଖୁଦୁରୁକୁଣୀ ଓଷାରେ ମଧ୍ୟ ତପୋଇଙ୍କର କଥାରୁ ଆମେ କିଛି ନା କିଛି ଶିଖିପାରିବା। ତ ତପୋଇ କିଏ? ତପୋଇ ଜଣେ ଛୋଟ ଝିଅ, ଯିଏକି ଗେହ୍ଲା ବସରରେ ଛୋଟବେଳୁ ବଡ଼ ପଡ଼ି ସିଏ ମଧ୍ୟ ଯନ୍ତ୍ରଣା ସହିଥିଲେ। ଜଣେ ରାଣୀ ନାମକ ନାରୀର ପ୍ରରୋଚନାରେ ପଡ଼ି ତାଙ୍କ ଭାଉଜମାନେ ମଧ୍ୟ ତପୋଇଙ୍କୁ ଅନେକ ଦୁଃଖ କଷ୍ଟ ଦେଇଥିଲେ, ଯାହାଦ୍ୱାରା ତପୋଇଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା ଏବଂ ବହୁତ ଯନ୍ତ୍ରଣାର ଶିକାର ହେବାକୁ ପଡ଼ିଥିଲା। ମା ମଙ୍ଗଳାଙ୍କ କାହାଣୀ। ମା ମଙ୍ଗଳା ହେଉଛନ୍ତି ସେଇ ଦେବୀ ଯାହାଙ୍କୁ ସମସ୍ତେ ଭକ୍ତି କରନ୍ତି, ପୂଜା କରନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି। ସବୁ ଲୋକ ତାଙ୍କର ପୂଜା ନ କରିପାରିଲେ ମଧ୍ୟ ସେମାନେ ମନରେ ତାଙ୍କର ବିଶ୍ୱାସ ଥାଏ, ମନରେ ସେମାନଙ୍କର ଭକ୍ତି ରହିଥାଏ। ମଧ୍ୟ ଭକ୍ତି ରହିଥିଲା, ବିଶ୍ୱାସ ରହିଥିଲା ଯେ ମୋ ମା ମଙ୍ଗଳାଙ୍କୁ ପୂଜା କଲେ ମୋ ଭାଇମାନେ ଭଲରେ ଭଲରେ ଫେରି ଆସିବେ। ତ ଏଇଭଳି ଭାବେ ସେ ଯେତେବେଳେ ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି ଭକ୍ତିର ସହିତ, ସେତେବେଳେ ତାଙ୍କ କଥା ବି ମା ମଙ୍ଗଳା ଶୁଣିଛନ୍ତି ଏବଂ ତାଙ୍କ ଭାଇମାନେ ଖୁସିରେ ଫେରିଛନ୍ତି। ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି। ଠିକ୍ ସେଇଭଳି ତପୋଇଙ୍କ ପାଖରେ ନିଜ ପାଇଁ ଖାଦ୍ୟ ଖାଇବାକୁ ନଥିଲେ ମଧ୍ୟ ସିଏ ମା ମଙ୍ଗଳାଙ୍କ ପାଖରେ ଖୁଦ ଲଗେଇଛନ୍ତି, ଖୁଦ ଭୋଗ କରିଛନ୍ତି। ଆ ମାନେ ହେଲା ତାଙ୍କ ପାଖରେ ନିଜ ପାଇଁ କିଛି ଖାଇବାକୁ ନଥିଲା, କିନ୍ତୁ ସିଏ ଭକ୍ତିର ସହିତ ମା ମଙ୍ଗଳାଙ୍କୁ ଖୁଦ ଯାଚିଥିଲେ। ସେଥିପାଇଁ ତାଙ୍କୁ ଆମେ ଖୁଦ ରଙ୍କୁଣୀ ମଧ୍ୟ କୁହନ୍ତି। ଆଉ ଖୁଦ ରଙ୍କୁଣୀର ନାଁରୁ ହେଇଛି ଖୁଦୁରୁକୁଣୀ। ସମସ୍ତ ନାରୀମାନେ, ସବୁ ଝିଅମାନେ ଏଇ ଓଷା କରନ୍ତି। ତପୋଇଙ୍କ ପାଖରେ ହୁଏତ ଭୋଗ ନଥିଲା କିମ୍ବା ସେମିତି କିଛି ମୂଲ୍ୟବାନ ବସ୍ତୁ ନଥିଲା, କିନ୍ତୁ ତା ମନରେ ଭକ୍ତି ଥିଲା, ତା ମନରେ ବିଶ୍ୱାସ ଥିଲା ଯେ ମା ମଙ୍ଗଳା ନିଶ୍ଚୟ ତା କଥା ଶୁଣିବେ। ସେଥିପାଇଁ ଭଗବାନ ଥାନ୍ତି ମନରେ, ଭକ୍ତିରେ ଓ ବିଶ୍ୱାସରେ। ପୂଜା କରନ୍ତି କେଉଁମାନେ ଓ କାହା ପାଇଁ? ସେମିତିରେ ଦେଖିବାକୁ ଗଲେ ଆମେ ଓଡ଼ିଆ ଲୋକ ସବୁ ଠାକୁରଙ୍କୁ ବିଶ୍ୱାସ କରନ୍ତି ମଧ୍ୟ, ସମସ୍ତେ କରନ୍ତି, ତାକୁ ମାନନ୍ତି ଏବଂ ଆର ପୂଜା ମଧ୍ୟ କରନ୍ତି। ଛୋଟରୁ ବଡ଼ ସବୁ ନାରୀମାନେ, ସବୁ ଝିଅମାନେ ସମସ୍ତେ ଏକତ୍ରିତ ହୋଇ ବାଲୁଙ୍ଗା ତୋଳିବାକୁ ଯାଆନ୍ତି। ସେଠି ଫୁଲ ଧୂପ ଦେଇ ଗୋଟେ ଛୋଟ ଦେବୀଟେ ସଜାନ୍ତି। ତାପରେ ଘରକୁ ଫେରି ଘରେ ଚିତା ପକାନ୍ତି ଏବଂ ସନ୍ଧ୍ୟାରେ ତପୋଇଙ୍କ ବହିର ଗୀତ ଗାଆନ୍ତି। ଏଇଭଳି ଭାବେ ଆମର ଓଡ଼ିଆର ସଂସ୍କୃତି, ଆମର ପରମ୍ପରା ଅତି ସୁନ୍ଦର। ଆମ ସଂସ୍କୃତି ହିଁ ଆମର ଆଧାର। ଠାକୁରଙ୍କୁ ପୂଜା କଲା ବେଳେ ଇମ୍ପର୍ଟାଣ୍ଟ ନୁହଁ ଯେ ଆପଣ କେତେ ଭୋଗ ଦେଉଛନ୍ତି, କେତେ ଫୁଲ ଦେଉଛନ୍ତି। ଇମ୍ପର୍ଟାଣ୍ଟ କଥା ଏଇଟା ଯେ ଆପଣ କେତେ ଠାକୁରଙ୍କୁ ମନରୁ ଡାକୁଛନ୍ତି, କେତେ ଭକ୍ତିରେ ଡାକୁଛନ୍ତି। ଏବଂ ସେଥିପାଇଁ ସବୁବେଳେ ମନରେ ଭକ୍ତି ରଖିବା ଦରକାର। ଭକ୍ତିରେ ହିଁ ଭଗବାନ ବନ୍ଧା ହେଇଥାନ୍ତି। ପୂଜା ଆମ ସମସ୍ତଙ୍କ ପାଇଁ, ଆମ ବାପା, ଭାଇ, ଭଉଣୀ, ଏ ପୃଥିବୀ, ଜୀବଜଗତ, ପଶୁପକ୍ଷୀ, ଏ ସମସ୍ତଙ୍କ ପାଇଁ ଆମେ ପୂଜା କରନ୍ତି। ସାରା ଦୁନିଆ ପାଇଁ ପୂଜା କରନ୍ତି ଯେ ପୁରା ଦୁନିଆ। ଏଇଭଳି ଭାବେ ଖୁଦୁରୁକୁଣୀ ଓଷା ପାଳନ କରାଯାଏ ପ୍ରତି ସାହିରେ, ପ୍ରତି ଘରେ ଘରେ ଏବଂ ସବୁ ନାରୀମାନେ ସମସ୍ତେ ମିଶିକି ଅତି ଖୁସିରେ ମନାନ୍ତି। ପ୍ରତି ସାହି ସାହିରେ ଠାକୁରାଣୀ ହୁଅନ୍ତି, ପ୍ରତି ଘରେ ଘରେ ଠାକୁରାଣୀ ହୁଅନ୍ତି। ଭସାଣିର ପୂର୍ବ ଦିନ ମେଲଣ ହୁଏ। ମେଲଣ ସରିବ, ଭସାଣିରେ ମାଆଙ୍କୁ ବିସର୍ଜନ କରାଯିବ, ପରେ ଖୁଦୁରୁକୁଣୀ ଓଷା ଶେଷ ହେବ। ସେଥିପାଇଁ ଏଇ ଯେଉଁ କିଛି ଦିନ ଥାଏ, ଏଇ କିଛି ଦିନ ଲୋକମାନେ ବହୁତ ଆନନ୍ଦରେ ମନାନ୍ତି, ବହୁତ ଖୁସିରେ କାଟନ୍ତି, ଛୋଟ ଏଇ ଓଷାକୁ କରିଥାନ୍ତି। ଧନ୍ୟବାଦ। ଆହୁରି ନୂଆ କଥା ଜାଣିବା ପାଇଁ, ନୂଆ କଥା ଶିଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାଇ।
ମୋ ନାଁ ଶିବାନୀ। ମୁଁ ଏଠି ଦିଦିଙ୍କ ସହିତ ହେଲ୍ପ କରୁଛି ଭିଡ଼ିଓ କରିବା ପାଇଁ।
ଚାଲନ୍ତୁ ଦେଖିବା। ଆମର ସବୁଠାରୁ ବଡ ନାନୀ ହଉଛନ୍ତି ସଜ ନାନୀ। ସେ ବର୍ତ୍ତମାନ କହିବେ ଯେ ଏଇଟା କେମିତି ପାଳନ କରନ୍ତି।
ଆସିବ ପାଣି ଦିହରୁ ସେ ଖୋଳା ହେଇକିନା ଆସିଲେ ପାଣିଟା, ସେଟା ଆମର ଗୋଟେ ବାଲୁଙ୍ଗା ସଜଡ଼ା ହବ। ବାଲୁଙ୍ଗା ସଜଡ଼ା ହେଲା ପରେ ସେ ଯୋଉ ମାଟିଟା ଆସିବ ସେଠି ଦିଆ ହବ। ତାପରେ ଫୁଲ ଖଞ୍ଜିବେ, ତାପରେ ସିନ୍ଦୁର ସବୁ, ହଳଦୀ ପାଣି ସବୁ ଦିଆଯିବ। ପଣା ପାଣି ଯେମିତି ଦିଆଯାଏ, ପଣା ପାଣି ଦିଆଯିବ। ଆଗେ ଦିଆଯିବ ହଳଦୀ ପାଣି, ତାପରେ ଦେବ ପଣା, ତାପରେ ପିଲାମାନେ ଦୀପ ବନ୍ଦେଇବେ। ଦୀପ ସବୁ ନୈବେଦ୍ୟ ଦେଇକିନା।
ଝିଅମାନେ ମିଶିକି କରନ୍ତି।
ପାଳନ ଭୂମିକା।
ହଁ, ହଳଦୀ ପାଣି। ହଳଦୀ ପାଣିରେ ବର୍ତ ବୁଡା, ବର୍ତ ବୁଡା ବୁଡେଇକି ରଖ ସେଠି, ଥାଉ ସେମିତି। ହଁ, ବାସ୍ ଗଲା। ହଁ, ଯୋଉ ଝୁଣା ବୁଲା ଆଣେ, ଝୁଣା ବୁଲା ଆଗେ।
ମୋ ଭାଷା, ମୋ ପରିଚୟ।
ପାଳି ଆମେ ଓଷା କରୁ। ଏଇ ରବିବାରକୁ ରବିବାର ବାଲୁକା ପୂଜା କରିବୁ। ତାପରେ ଯାଇ ସନ୍ଧ୍ୟା ବେଳକୁ ଖୁଦୁରୁକୁଣୀ
ଖୁଦୁରୁକୁଣୀ ପୂଜା ହେଲା।
ସନ୍ଧ୍ୟା ବେଳେ ହେଲା ମେନ୍।
ଅଛନ୍ତି ଯୋଉ ଝିଅ ଯାହାଙ୍କ ପାଇଁ ଆଜି ପୂଜା ହଉଛି, ଖୁଦୁରୁକୁଣୀ, ଖୁଦୁରୁକୁଣୀ ଓଷା ଆମେ ପାଳନ କରୁଛୁ, ସେଥିପାଇଁ
ଆରେ ରୁହ ମା, ମୁଁ ଏଠି ଧରିଛି।
ଏଇଟା ହିଁ ଆମର ପରମ୍ପରା, ଏଇଟାକୁ ହିଁ ଆମେ ବଞ୍ଚେଇବାକୁ ଚାହୁଁଛୁ।
ଚାଳିଆଗଞ୍ଜରେ ପର୍ବଟା କରିବା।
ଆଜ୍ଞା, ପ୍ରତିବର୍ଷ ଆମେ ଏଇଟା ବନେଇ କରି ଆସୁଛୁ। ତ ସେଥିପାଇଁ ପ୍ଲିଜ୍ ଏ ଭିଡ଼ିଓଟାକୁ ଏଣିଥିବାରୁ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। Thank you.
ତେଣୁ ଏଇ ଭିଡ଼ିଓରୁ ଆପଣମାନେ କ'ଣ ନୂଆ ଜିନିଷ ଶିଖିବାକୁ ପାଇଲେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଏବଂ ଏଇଭଳି ଭାବେ ଓଡ଼ିଶାର ସବୁ ପର୍ବପର୍ବାଣୀ, ସଂସ୍କୃତି ଏବଂ ସବୁ କଥା ବିଷୟରେ ଜାଣିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା। ବହୁତ ବହୁତ ଧନ୍ୟବାଦ ଏଣ୍ଡ ଯାଏଁ ଦେଖିଥିବାରୁ। Thank you very much.